ଆଉ 2 ମିନିଟ୍ ପାଇଁ ଆକୁ ଆମେ ସ୍ଲୋ ଆଞ୍ଚରେ ଏମିତି ହିଁ ଛାଡ଼ିନେବା। ତ ଏବେ ଏଇଟା ଆମର ବିଲକୁଲ ରେଡ଼ି ହେଇଗଲା। ଏଠି ମୁଁ ଗ୍ରେଭିକୁ ଏତିକି ହିଁ ରଖୁଛି।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ କାଙ୍କଣ ଆଳୁ ରସା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
କାଙ୍କଡ଼ ଆଳୁ ରସା ବନେଇବା ପାଇଁ ଏଠି ମୁଁ 250 ଗ୍ରାମ ଆଳୁ, 250 ଗ୍ରାମ କାଙ୍କଡ଼କୁ ବିଲକୁଲ ଏଇଭଳିକା ସେପ୍ରେ କାଟିକି ନେଇଛି। ଆଉ ଏଠି ମୁଁ ଦେଇଦେଇଛି କଡ଼େଇରେ 4 ବଡ଼ ଚାମଚ ତେଲକୁ। ଏବେ ଏଥିରେ ଆମେ କାଙ୍କଡ଼ ଆଉ ଆଳୁକୁ ପକେଇ ନେବା। ତ ଦେଖନ୍ତୁ, କଡ଼େଇରେ ମୁଁ ଆଳୁ ଆଉ କାଙ୍କଡ଼କୁ ପକେଇ ନେଲି। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା ଆଉ ଏଇଟାକୁ ଆମେ କଭର କରିକି ଛାଡ଼ିନେବା 5 ମିନିଟ୍ ପାଇଁ। ଆପଣ ଚାହିଁଲେ ଆଳୁ ଆଉ କାଙ୍କଡ଼କୁ ଛାଣି ମଧ୍ୟ ପାରନ୍ତି, କିନ୍ତୁ ଏଠି ଆମେ କମ୍ ତେଲରେ ଆକୁ ଭାଜି ନେବା। ଏଠି ଆମର ଆଳୁ ଆଉ କାଙ୍କଡ଼କୁ ଭାଜିବା 3 ମିନିଟ୍ ହେଇସାରିଛି। ମୁଁ ଗୋଟେ ଥର ଆକୁ ଏପଟ ସେପଟ କରିନେଇଥିଲି। ଆହୁରି 2ରୁ 3 ମିନିଟ୍ ପାଇଁ ଆକୁ ଆମେ କଭର କରିକି ଛାଡ଼ିନେବା, ଯୋଉଟା ପର୍ଯ୍ୟନ୍ତ କି ଆଳୁ ଆଉ କାଙ୍କଡ଼ କଲର୍ଟି ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋତେ ଆଳୁ ଆଉ କାଙ୍କଡ଼କୁ ଭାଜିବା ପାଖାପାଖି 7ରୁ 8 ମିନିଟ୍ ଖଣ୍ଡେ ଲାଗିଥିଲା। ଆଉ ମଝିରେ ମଧ୍ୟ ମୁଁ ଆକୁ ଗୋଟେ ଥର ଏପଟ ସେପଟ କରିନେଇଥିଲି। ଏବେ ଆମର ଆଳୁ ଆଉ କାଙ୍କଡ଼ ବହୁତ ଭଲସେ ଭାଜି ହେଇଯାଇଛି। ଆଠୁ ଅଧିକ ଏବେ ଏଇଟାକୁ ଆମେ ଆଉ ଭାଜିବାନି। ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ପ୍ଲେଟ୍କୁ ଆଳୁ ଆଉ କାଙ୍କଡ଼କୁ କାଢ଼ି ନେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ଏଠି ଆମେ ନେଇଯାଇଛେ ଗୋଟେ ଚାମଚ ଧନିଆ, ହାଫ୍ ଚାମଚ ଏଠି ମୁଁ ନେଇଛି ପୋସ୍ତକ, ଆଉ ଗୋଟେ ନେଇଯାଇଛି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି ଆଉ ଦୁଇଟା ତେଜପତ୍ରକୁ ନେଇଛି। ତ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରି ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲା ବଟା ବିଲକୁଲ ରେଡ଼ି ହେଇଯାଇଛି। ଏବେ ସେମ୍ କଡ଼େଇରେ ମୁଁ ଦେଇଦେଇଛି ଆଉ 3 ବଡ଼ ଚାମଚ ତେଲକୁ ଆଉ ହାଫ୍ ଚାମଚ ଏଥିରେ ଆମେ ଦେଇଦେବା ଜିରାକୁ, 1 ଇଞ୍ଚ ଅଦାର ଛେଚା। ଅଦାକୁ ଏଠି ଆମେ ଟିକେ ସମୟ ପାଇଁ ଭାଜି ନେବା। ଆଉ ଅଦାଟି ଭାଜି ସାରିଲା ପରେ ଏଥିରେ ଆମେ ଦେଇଦେବା ଟମାଟୋ ପ୍ୟୁରିକୁ। ତ ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଥିଲି, ତାର ଏଠି ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ଏଟାକୁ ଆମେ ଭଲସେ ଭାଜି ନେବା ମିଡ଼ିୟମ୍ ଆଞ୍ଚରେ। ଟମାଟୋ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟମାଟୋକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଭଲସେ ଭାଜି ନେବା। ତ ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣକୁ ଆପଣ ଏଠି ଦେଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଟମାଟୋ ଭଲସେ ଭାଜି ହେଇକିରି ବିଲକୁଲ ଡ୍ରାଏ ହେଇଯାଇଛି। ତ ଆଗରୁ ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଧନିଆକୁ, ତାକୁ ବି ଏଥିରେ ଆମେ ଦେଇଦେବା। ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଆକୁ ଆମେ ଭଲସେ କଷି ନେବା। ମସଲାକୁ କଷିବା ଏଠି ଆମର 2ରୁ 3 ମିନିଟ୍ ହେଇଗଲା। ତ ଆଗରୁ ଭାଜିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ବି ଏଥିରେ ଆମେ ଦେଇଦେବା। ଏବେ ଏସବୁକୁ ଆମେ ଭଲସେ ମସଲା ସାଙ୍ଗରେ ମିଶାଇ ନେବା। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କାଶ୍ମୀର ଚିଲି ପାଉଡରକୁ ଦେଇଦେବା। ହାଫ୍ ଚାମଚ ଚିନିକୁ ଏଥିରେ ମୁଁ ଆଡ଼୍ କରୁଛି ଆଉ ଅଳ୍ପ ଟିକେ ପାଣିକୁ ପକେଇ ନେବା। ତ ଏଇଠି ମୁଁ ହାଫ୍ ଗ୍ଲାସ୍ ଖଣ୍ଡେ ପାଣିକୁ ଆଡ଼୍ କଲି। ଏବେ ସବୁକୁ ଆମେ ଭଲସେ ମିଶାଇ ନେବା ଆଉ 3 ମିନିଟ୍ ପାଇଁ ସ୍ଲୋ ଆଞ୍ଚରେ ଆକୁ ଆମେ କଭର କରିକି ଛାଡ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଟାକୁ ଆମେ କଭର କରିକି ଛାଡ଼ିବା ସ୍ଲୋ ଆଞ୍ଚରେ 3 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଉ ଅଳ୍ପ କିଛି ନଡ଼ିଆର କୋରାକୁ। ତ ଏଠି ମୁଁ ଆଉ ଜମା ବି ଲୁଣକୁ ଆଡ଼୍ କରିନି। ଆପଣ ଏଠି ଲୁଣକୁ ଚେକ୍ କରିପାରନ୍ତି, କମ୍ ବା ବେଶୀ ଯଦି ହେଇଥିବ ଆପଣ ସେଇ ହିସାବରେ ଏଠି କମ୍ ବା ବେଶୀ କରିପାରନ୍ତି। ତ ଏବେ ଆମେ ଏସବୁକୁ ଭଲସେ ମିଶାଇ ନେବା। ଏଠି ଆମର ଆଳୁ ଆଉ କାଙ୍କଡ଼ ବହୁତ ଭଲସେ ସିଝି ଯାଇଛି। ତ ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଚାରମଗଜର ବଟାକୁ ଏବେ ଏଥିରେ ଆମେ ଦେଇଦେବା। ଏଠି ମୁଁ ନେଇଯାଇଛି 3 ବଡ଼ ଚାମଚର ଚାରମଗଜକୁ, ଯେଉଁଟାକି 10ରୁ 15 ମିନିଟ୍ ହେବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ସେଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରି ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଏଇଟାକୁ ଆମେ ଏଥିରେ ଆଡ଼୍ କରିବା। ତା ସହିତ ଏଥିରେ ମୁଁ ଆଉ ଟିକେ ପାଣିକୁ ମଧ୍ୟ ଆଡ଼୍ କରୁଛି। ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା ଆଉ 2 ମିନିଟ୍ ପାଇଁ ଆକୁ ଆମେ ସ୍ଲୋ ଆଞ୍ଚରେ ଏମିତି ହିଁ ଛାଡ଼ି ନେବା। ତ ଏବେ ଏଇଟା ଆମର ବିଲକୁଲ ରେଡ଼ି ହେଇଗଲା। ଏଠି ମୁଁ ଗ୍ରେଭିକୁ ଏତିକି ହିଁ ରଖୁଛି। ଶେଷରେ ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଗରମ ମସଲାକୁ। ଗରମ ମସଲାକୁ ଦେଇ ଆକୁ ଆମେ ଭଲସେ ଗୋଳେଇ ନେବା ଆଉ ଗ୍ୟାସକୁ ଆମେ ଅଫ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଆଳୁ ଆଉ କାଙ୍କଡ଼ ରସା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆର ଉପରେ ଆମେ ଅଳ୍ପ ଟିକେ ନଡ଼ିଆର କୋରାକୁ ପକେଇ ନେବା, ଯାହାଦ୍ୱାରା କି ଏଇଟା ଦେଖିବା ପାଇଁକା ବହୁତ ହି ସୁନ୍ଦର ଦେଖାଯିବ।
ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ବିନା ପିଆଜ ରସୁଣରେ ଆଳୁ ଆଉ କାଙ୍କଡ଼ ରସା ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you.
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।